ଜୟ ଜଗନ୍ନାଥ। ଭକ୍ତି ସମର୍ପଣକୁ ଆପଣଙ୍କୁ ସୁସ୍ୱାଗତମ। ଯେ କି ମନ ମଧ୍ୟରେ ଏକ କଥା ଆସେ, ଶକ୍ତିପୀଠ ହେଉଛି ବିମଳା। ଏଇ ଉଡ୍ରାୟନ ପୀଠରେ ସବୁଆଡ଼େ ତ ଶକ୍ତିପୀଠରେ ବଳି ପ୍ରଥା ଅଛି। ଯେହେତୁ ଶ୍ରୀମନ୍ଦିର, ଏଠାରେ କ'ଣ ବଳି ପଡ଼େ ନା ବଳି ବାବଦେ ଅନ୍ୟ କିଛି ହୋଇଥାଏ? ଇଏ ତ ପରମ ବୈଷ୍ଣବୀ ହେଉଛନ୍ତି ବିମଳା, ତାଙ୍କ ଭିତରକୁ ଆଉ ମହାପ୍ରଭୁ ତ ସେଠାରେ ଆମିଷ ପ୍ରବେଶ କରେ ନାହିଁ, କେମିତି ମହାପ୍ରଭୁଙ୍କର ବଳି ହୋଇଥାଏ? ଏଇ ବହୁତ ପ୍ରକାର ମନକୁ କଥା ଆସିଥାଏ ଯେ କି ବଳି ବିଷୟରେ। କିନ୍ତୁ ମହାପ୍ରଭୁ ଯେ କି ସ୍କନ୍ଦ ପୁରାଣରେ ଆଉ ଅନ୍ୟାନ୍ୟ ପୁରାଣରେ ଏକ ବର୍ଣ୍ଣନା କରାଯାଇଛି, ଲୋକନାଥ ଶିବଜସ୍ୟ ତୀର୍ଥଜସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଶାକ୍ତ ପ୍ରମୋଦରେ ଉନ୍ମୁକ୍ତ ଭାବରେ ଲେଖାଯାଇଛି, ଇଏ ହେଉଛି ଶକ୍ତିପୀଠ। 51 ଶକ୍ତିପୀଠରେ ଭିତରୁ ମହାପ୍ରଭୁ ଶକ୍ତିଙ୍କର ପାଦ ପଡ଼ିଥିଲା, ସେଥିପାଇଁ ଶ୍ରୀପାଦ ପୀଠେଶ୍ୱରୀ ବୋଲି କୁହାଯାଇଛି। ଆଉ ସେଥିପାଇଁ ଏକ ଗୁଣ୍ଡିଚା ଯାତ୍ରା ମଧ୍ୟ ପାଳିତ ହୋଇଥାଏ, ଯାହା ନାଁ ଶାକ୍ତ ଗୁଣ୍ଡିଚା। ଏହି ଶରତକାଳୀନ ଦୁର୍ଗା ପୂଜା ଆଉ ବାସନ୍ତୀୟ ଦୁର୍ଗା ପୂଜା, ଦୁଇ ପ୍ରକାର ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥାଏ। କିନ୍ତୁ ଯେତେବେଳେ ଶରତକାଳୀନ ଦୁର୍ଗା ପୂଜାରେ, ଦୁର୍ଗା ଉତ୍ସବରେ ମହାମାୟାଙ୍କ ପାଖରେ, ବିମଳାଙ୍କ ପାଖରେ ବଳି ପ୍ରଥା ଅଛି। ଆଉ ବଳି ମଧ୍ୟ ଏବେ ବି ମଧ୍ୟ ପଡ଼ୁଛି। ଆଉ ତାର ପରମ୍ପରା ହେଉଛି ଭିନ୍ନ। ବଳି କାହିଁକି ପଡ଼େ? ବଳି ପଡ଼ିବାର କାରଣ କ'ଣ ନା ବଳି ହେଲା ଆମର କୁଦୃଣକୁ ବା କୁକର୍ମକୁ ନାଶ କରିବା ପାଇଁ କେବଳ ବଳି ପଡ଼ିଥାଏ। ବଳି କ'ଣ? ନାଶ କରିବା, କୁକର୍ମକୁ ନାଶ କରିବା, କୁକର୍ମ କୁସଙ୍ଗୀ ଏକୁ ସବୁ ନାଶ କରିବା ପାଇଁ ବଳି ପ୍ରଥାର ପରମ୍ପରା ଆଦ୍ୟାବହି ମଧ୍ୟ ଓଡ଼ିଆୟନ ତନ୍ତ୍ରରେ ମଧ୍ୟ ଏବେ ମଧ୍ୟ ଜୀବିତ ଅଛି। ଆଉ ଏକ ବିଶେଷ କଥା ଯେ କି ଏଇ ବଳି ହିଁ ଏକ ବୈଷ୍ଣବ ପରମ୍ପରା ମଠରୁ ମଧ୍ୟ ଆସିଥାଏ। ସପ୍ତମୀ, ଅଷ୍ଟମୀ, ନବମୀ ଏଇ 3 ଦିନ ମହାପ୍ରଭୁଙ୍କ ପାଖରେ, ଯେ କି ମହାମାୟାଙ୍କ ପାଖରେ, ବିମଳାଙ୍କ ପାଖରେ କ'ଣ ହୋଇଥାଏ ନା ବଳି ପଡ଼ିଥାଏ। ପ୍ରଥମ ସପ୍ତମୀ ଦିନ ମହାପ୍ରଭୁଙ୍କର ଜଗନ୍ନାଥ ମନ୍ଦିରରେ ବଡ଼ସିଂହାର ସରିସାରିଲା ପରେ ଚାରିଦ୍ୱାର ବନ୍ଦ ହୋଇଯାଏ। ଚାରିଦ୍ୱାର ବନ୍ଦ ହୋଇସାରିଲା ପରେ ପଶ୍ଚିମ ଦ୍ୱାରରେ ବଳି ପ୍ରବେଶ କରେ। ଏକୁ ଯେଉଁ ପାଇକ ସେବାୟତ ଅଛନ୍ତି ସେଇ ବଳିକୁ ଧରିକି ଯାଇଥାନ୍ତି ବା କୁହାଯାଇଥାଏ କ'ଣ ଛାଗ ବଳି। ସିଏ କ'ଣ ହୋଇଥାଏ, ସ୍ୱତନ୍ତ୍ର ଭାବରେ ଯେଉଁ 16 ଦିନାତ୍ମକ ଯାତ୍ରା ହୋଇଥାଏ, ଯେଉଁ ସିଂହ ଅଛନ୍ତି, ଯେଉଁ ସିଂହଙ୍କ ଆଗରେ ଏକ କୁଟିଆ ନିର୍ମାଣ କରାଯାଇଥାଏ, ସେଠାରେ କ'ଣ ହୋଇଥାଏ ସମସ୍ତ ପ୍ରକାର ବଳିକୁ ପ୍ରକ୍ଷଣୀ କରାଯାଇଥାଏ। ଆଉ ସେଠି ବଳି ମଧ୍ୟ ପଡ଼ିଥାଏ। ବଳି ପଡ଼ି ସାରିଲା ପରେ ସେଇ ବଳି ଚାଉଳ, ଯେ କି କୁହାଯାଇଛି ବଳି ଉପରେ ତଳେ କିଛି ଚାଉଳ ରଖାଯାଇଥାଏ, ସିଏ ଯାଇକି ମହାପ୍ରଭୁଙ୍କ ମହାଦେବୀଙ୍କ ପାଖରେ ସମର୍ପିତ ହୋଇଥାଏ। ଏଇଭଳି ଭାବରେ 3 ଦିନ ଯାକ ମହାପ୍ରଭୁଙ୍କ ପାଖରେ ବଳି ପଡ଼ିଥାଏ। ବଳି ପଡ଼ି ସାରିଲା ପରେ ଆମର ଏ ଶ୍ରୀକ୍ଷେତ୍ରର ଦେବୀ ହିସାବରେ ବିମଳା ଅଛନ୍ତି, ଯେ କି ଯାହାଙ୍କ ନାଁ କାକୁଡ଼ି ଖାଇ। କାକୁଡ଼ି ଖାଇଙ୍କ ପାଖରେ ସେ କ'ଣ ହୋଇଥାଏ ନା ସମ୍ପୂର୍ଣ୍ଣ ଭାବରେ ଯେଉଁ ଆପଣ ଦକ୍ଷିଣ ଦ୍ୱାର ପୂର୍ବ ଦକ୍ଷିଣ କୋଣରେ ଯେଉଁ ଦେବୀ ଅଛନ୍ତି, ସେଇ ଦେବୀଙ୍କ ପାଖରେ କ'ଣ ହୋଇଥାଏ, ସେଇ ବଳି ଆସିକି ପୁନର୍ବାର ରନ୍ଧନ ହୋଇ ପୁନର୍ବାର ଏଠାରେ ସମର୍ପଣ କରାଯାଇଥାଏ। ସେଇଥିପାଇଁ କୁହାଯାଇଛି ଇଏ ହେଉଛନ୍ତି ବିମଳା ମଧ୍ୟ। ଏଇଭଳି ଭାବରେ 3 ଦିନ ସେଠାରେ ବଳି ପଡ଼ିଥାଏ। ବଳି ପ୍ରକ୍ଷଣୀ ହେଇସାରିଲା ପରେ ସେଇ ବଳି ପ୍ରକ୍ଷଣୀ ହିଁ ସମସ୍ତଙ୍କୁ ଉପକାର ଦେଇଥାଏ। କ'ଣ ନା ଯେକୌଣସି ଶରୀରରେ ଯିଏ ପୁଷ୍ଟି ଚାହୁଁଛନ୍ତି ଆଉ ଯିଏ ବଳ ବୀର୍ଯ୍ୟ ଚାହୁଁଛନ୍ତି, ଯାହାର ମଧ୍ୟ ଯେତେ ବଡ଼ ଶରୀର ଥିଲେ ମଧ୍ୟ କ୍ଷୟ ହେଇଯାଉଛି, ସେ ବଳି ଚାଉଳକୁ ଯିଏ ଖାଇଥାଏ ତାହାର କ'ଣ ହୋଇଥାଏ ନା ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ଲାଭ କରିଥାଏ। ଆହୁରି ଏକ କଥା ଯେ କି ମନକୁ ଆସେ, ଇଏ ବଳି ତ ହେଉଛି ଆମିଷ, ଏ ଆମିଷକୁ କ'ଣ ସାଧାରଣ ଲୋକ ଖାଆନ୍ତି? ଆଜ୍ଞା, ଯେତେବେଳେ ମହାପ୍ରଭୁଙ୍କୁ ମହାବା ଦେବୀଙ୍କୁ ସମର୍ପଣ ହୁଏ, ସାଧାରଣ ଲୋକଙ୍କ ଭଳି ତା ଦେହରେ ପିଆଜ ପଡ଼େ ନାହିଁ କି ରସୁଣ ପଡ଼େ ନାହିଁ। ସ୍ୱତନ୍ତ୍ର ଭାବରେ ତାର ରନ୍ଧନ ମଧ୍ୟ ଘୃତରେ ହୋଇଥାଏ ଆଉ ସମର୍ପଣ କରାଯାଇଥାଏ। ସମର୍ପଣ ହିସାବରେ ସିଏ ଯେହେତୁ ଆମର ଉଡ୍ଡୀୟନ ତନ୍ତ୍ର ଅନୁସାରେ ଇଏ ସମର୍ପଣ ହେଇସାରିଲା ପରେ ସିଏ ହେଇଯାଇଥାଏ ଭୋଗ। ଭୋଗକୁ ଖାଇଲେ ଆମିଷର ଦୋଷ କିଛି ରହିନଥାଏ। ଯେମିତି ସମସ୍ତ ପ୍ରକାର ଦ୍ରବ୍ୟକୁ ଯଦି ହ୍ରାସ କରିବା ପାଇଁ ଆମେ କ'ଣ କରୁଛନ୍ତି ନା ତୁଳସୀ ଦଳ ବା ତୁଳସୀ ପକାଉଛନ୍ତି, ତାର ଦ୍ରବ୍ୟ ନଷ୍ଟ ହୋଇଯାଇଥାଏ, ତାର ଯେଉଁ ସମସ୍ତ ପ୍ରକାର କୀଟପତଙ୍ଗ ନଷ୍ଟ ହୋଇଯାଇଥାନ୍ତି। ସେଇଭଳି ଭୋଗ ନୈବେଦ୍ୟ ଯେତେବେଳେ ହୋଇଥାଏ, ଷୋଡ଼ଶ ଉପଚାରରେ ଆଜ୍ଞା ନୈବେଦ୍ୟ ହୋଇଥାଏ। ଷୋଡ଼ଶ ଉପଚାରରେ ଗୋଟିଏ ଗୋଟିଏ ମହାପ୍ରଭୁଙ୍କୁ ଉପଚାର ଦେଲା ପରେ ନୈବେଦ୍ୟ ହୋଇଥାଏ। ତାଙ୍କୁ ପ୍ରଥମେ ବୀକ୍ଷଣ କରିଥାନ୍ତି, ପ୍ରୋକ୍ଷଣ କରିଥାନ୍ତି, ଚାଡ଼ନ, ଚାବଗୁଣ୍ଠନ, ଏଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଷଡ଼ ଉତ୍ଥାନ ପୂଜା କରିସାରିଲା ପରେ ତାଙ୍କୁ ବେଲପତ୍ର ପକେଇ, ଯେ କି ତ୍ରିଦଳ ତ୍ରିଗୁଣାତାକାରಂ ତ୍ରିଜନ୍ମ, ଯେ କି ବେଲପତ୍ର ତିନୋଟି ବ୍ରହ୍ମା ବିଷ୍ଣୁ ଯାହା ଦେହରେ ଉଲ୍ଲେଖିତ ଅଛନ୍ତି, ତାଙ୍କୁ ପକାଇକି ପ୍ରକ୍ଷଣୀ ହୋଇଥାଏ। ସେତେବେଳେ ସିଏ ଆଉ ଆମିଷ ତା ଦେହରେ ରହେ ନାହିଁ, ସମ୍ପୂର୍ଣ୍ଣ ଭାବରେ ସେ ପ୍ରସାଦ ଲାଭ କରିଥାଏ। ସେଥିପାଇଁ ଉଡ୍ଡୀୟନ ତନ୍ତ୍ରରେ ଏବେ ମଧ୍ୟ ବଳି ଅଛି। ଆଉ ଉଡ୍ଡୀୟନ ତନ୍ତ୍ର ତ ଆପଣମାନେ ଭଲ ଭାବରେ ଜାଣିଥିବେ ଯେ କି ଉଡ୍ଡୀୟନ ତନ୍ତ୍ର ଦ୍ୱାରା ହିଁ ମଲା ସାପ ଜୀବିତ ହୋଇଯାଇଥିଲା, ଯେ କି ଯାହାର ତାହାର କିମ୍ବଦନ୍ତୀ ମଧ୍ୟ ମହାପ୍ରଭୁଙ୍କର ଯେ କି ଶୋଭା ପାଉଛି କେଉଁଠି ନା ଭଣ୍ଡ ଘର ଉପରେ। ଉଡ୍ଡୀୟନ ତନ୍ତ୍ର ଏଇଭଳି ଭାବରେ ବିଖ୍ୟାତ ଲାଭ କରିଥିଲା ସେଇ ବଳି ପ୍ରଥାକୁ ଲାଭ କରିକି, କାହିଁକିନା ବଳି ପ୍ରଥାରେ ସମର୍ପଣ ଭାବ ଅଛି। ବଳି ପ୍ରଥା ନା କି କିଏ ଜୀବକୁ ହତ୍ୟା କରିବା। ଏବେ ମଧ୍ୟ ବଳି ଅଛି। ଯେତେବେଳେ ମହାପ୍ରଭୁ ଯାଉଛନ୍ତି କ'ଣ କରିବା ପାଇଁ, ଯେତେବେଳେ ବନଯାଗ ହେଉଛି, ସେଠି କ'ଣ ବଳି ନାହିଁ? ବନଯାଗରେ ମଧ୍ୟ ସେଠାରେ ଯେଉଁ ଯାଗ କରାଯାଉଛି, ସେଠାରେ ମଧ୍ୟ ବଳି ପ୍ରଥା ଅଛି। ସେ ଜୀବକୁ ବଳି ଦିଆଯିବ, ପୁନର୍ବାର ଜୀବିତ କରି ଛଡ଼ାଯିବ। କିନ୍ତୁ ଏଠି ଯେଉଁ ଉଡ୍ଡୀୟନ ତନ୍ତ୍ର ଅନୁସାରେ ସମ୍ପୂର୍ଣ୍ଣ ବଳି ଅଛ, ପଶୁକୁ ନାଶ କରାହେବ, ନିଜର ପଶୁତ୍ୱକୁ ନାଶ କରାଯିବ, ଆଉ ସେଥିପାଇଁ ଗୋଟେ ପଶୁକୁ ମଧ୍ୟ ବଳି ଦିଆଯାଇଥାଏ। ଏ ହେଉଛି ବଳି ପ୍ରଥା।